Hello, hi friends, welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 1:30। ତ ରାତିରେ ରାତିକରୁ ଆମେ ଉଠି ସମସ୍ତେ ରେଡ଼ି ହେଇସାରିଲୁଣୁ। ତ ଇଏ ହେଉଛି ମୋ ସିଷ୍ଟର। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ତ ଆପଣମାନେ ଭାବୁଛନ୍ତି ନା, ଏତେ ରାତିରେ ଆମେ କାହିଁକି ରେଡ଼ି ହେଇଗଲୁ? ତ ସସ୍ପେନ୍ସ ଅଛି। ତ ମୁଁ ସ୍ପଟ୍ ଉପରୁ ଯାଇକି ଆପଣମାନଙ୍କ ସହ ଜଏନ୍ କରୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ ଆଉ ଭିଡ଼ିଓଟି କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ମୋତେ ଶେଷରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଓକେ, ଏକାଥରେ ସ୍ପଟ୍ ଉପରେ ଦେଖାହେବ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ହାଇ ଫ୍ରେଣ୍ଡସ୍, ତ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ ସମସ୍ତେ। ଦେଖନ୍ତୁ, ଜୁଆର କେତେ ଜୋର ଆସୁଛି, ଏଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ହେଉଛନ୍ତି ମୋ ମାଇଁ, ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ଝିଅ, ଇଏ ହେଉଛନ୍ତି ମୋ ମାମା। ଆମ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଜୋର ପାଣି। ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି। ହଁ, ଶୀତ। ତ ଫ୍ରେଣ୍ଡସ୍, ଅନ୍ଧାର ଅଛି, ରାତି ପାଇନି। ଆସନ୍ତି ଆଗକୁ। ବହୁତ ଜୋରରେ ଲହଡ଼ି ଆସୁଛି। ଦେଖନ୍ତୁ କେତେ ଜୋରରେ ଲହଡ଼ି ଆସୁଛି। ସମୁଦ୍ର କୂଳ ବହୁତ ଜୋରେ ଶୀତ ଲାଗୁଛି, ଦେହ ପୁରା ଥରି ଯାଉଛି। ହଁ। ଆହା, କି ଶୀତ! ଦେଖନ୍ତୁ କେତେ ଜୋରେ ପାଣି ଶବ୍ଦ ଶୁଭୁଛି।
ସକଳ ଗ୍ରହ ରିଷ୍ଟ ଖଣ୍ଡନ ହେବ, ଶରୀର ଆରୋଗ୍ୟ ହେବ।
ଆରେ କକା କୁଆଡ଼େ ଗଲେ କିରେ?
କକା ବା ହେଇ କକା କହିଲେ ଏଇଠି ଠିଆ ହବ, ଭୀମ ପଳେଇଗଲା, ମୁଁ ପଳେଇଲା। କକା ବା ହେଇଠି ବା। ଦିଅ ମୁଁ।
ମୋବାଇଲ ଅଛି।
ତ ହାଏ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ସମୁଦ୍ର କୂଳ। ଲହଡ଼ି ବହୁତ ମାତ୍ରାରେ ଆସୁଛି। ତ ଶୀତ ଏତେ ଜୋର ହଉଛି, ମୁଁ ପୁରା ଥରି ଯାଉଛି। ସୀମା ଦେଖିବେ।
ଦେଖ।
ସମୁଦ୍ର।
ତ ଫ୍ରେଣ୍ଡସ୍, ଏବେ ରାତି ଅଛି, ତ ଆଉ ଟିକେ ଅପେକ୍ଷା କରନ୍ତୁ। ଦିନ ହେଇଗଲା ପରେ ଦେଖିବେ ଭ୍ୟୁଟା ଏତେ ସୁନ୍ଦର ଲାଗିବ। ତ ସମୁଦ୍ର କୂଳରେ ତ
ପୁରୀ ଦେଖିବା।
ତ ସମୁଦ୍ର କୂଳର ଭ୍ୟୁଟା ତ ବହୁତ ସୁନ୍ଦର ହେଇ ଆସିବ, କାହିଁକିନା ପୁରା ସମୁଦ୍ର କୂଳ, ସବୁଆଡ଼େ ପାଣି। ତ ଆଉ ଟିକେ ଅପେକ୍ଷା, ଦିନ ହେଇଗଲା ପରେ, ତ ଦିନ ଆଉ ଟିକେ ସମୟ ପରେ ହେଇଯିବ। ତ ଦିନ ହେଇସାରିଲା ପରେ ଆମେ ଟୋଟାଲ ଭିଉ ଦେଖିବା। ବନ୍ଦ କରିଦେ।
ବର୍ତ୍ତମାନ ଗୋଟେ ପାଣି ମାରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲାଣି। ତ ଦେଖିପାରୁଥିବେ କେତେ ଜୋର ଲହଡ଼ି ଆସୁଛି। ତ ଏବେ ସୂର୍ଯ୍ୟ ଉଦୟ ହେବେ, ତ ଦେଖିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଚାଲିଲେ ଏବେ କୋଣାର୍କ। ତ ପଛରେ ଆଈ, ଅଜା ହେଇକି ଆସୁଛନ୍ତି, ଆଗରେ ବାପା, ମାଇଁ, ଝିଅ ସମସ୍ତେ ଯାଉଛନ୍ତି। ତ ଓକେ, ଚାଲନ୍ତୁ ଯାଇ କୋଣାର୍କରେ ଏକାଥରେ ପହଞ୍ଚିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି କୋଣାର୍କରେ ପହଞ୍ଚିଗଲୁ।
ଚାଲ ଦେଖିବୁ ଯା।
ସମୁଦ୍ର ଥିଲା ନା, ସମୁଦ୍ର ପାଣି।
ମନ୍ଦିର ପାଇଁ ଟିକେଟ୍ ଲାଗୁଛି।
ଟିକେଟ୍ ଲାଗୁଛି।
ହେଇରେ ବାପ ଝିଅ ଆଗରେ ଏଇଠି ଗୋଟେ ପାହାଚ ଉପରେ ବସି।
ସୁନ୍ଦର ହେଇଛି ଦେଖନ୍ତୁ ଏ କାରୁକାର୍ଯ୍ୟ ଏତେ ବଢ଼ିଆ। ଦେଖନ୍ତୁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏତେ ସୁନ୍ଦର ବୋଲି ମୁଁ କେବେ ଆଶା କରିନଥିଲି ହେଇଥିବ। ମୁଁ ତ ଭିତରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି କୋଣାର୍କ ଟେମ୍ପଲ୍। ତ ଭିଉଟା ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଆଗରୁ ଥରେ କୋଣାର୍କ ଆସିଥିଲି, କିନ୍ତୁ ଭିତରକୁ ଆସିପାରିନଥିଲି। ତ ଯାହା ହଉ ଆଜି ମୁଁ ଭିତରେ ଆସିପାରିଛି ଭିତରକୁ। ତ ଭିତରକୁ ଟିକେ ଯିବା। ଚାଲ ଆୟା, ଆମେ ଯିବା ଭିତରକୁ। ଏଇଠି ହେଇଥା, ଆମେ ଭିତରକୁ ଆସୁ। ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏଇ ମୋ ଗରବ। କଣ ଅଛି? ତେବେ
ଆମେ ଭିଡ଼ିଓ କରିଥିଲୁ।
ଏ ଦୁଷ୍ଟ, ହେ ଦୁଷ୍ଟ, ହେଇ ଏ ଦୁଷ୍ଟ, କଣ କରୁଥିଲୁ?
ଚାଲ ଆସ ନା। ଏଇ ଆସ ଆସ ଆସ।
ତ କୋଣାର୍କ ମନ୍ଦିର ବୁଲି ସାରି ଆମେ ବର୍ତ୍ତମାନ ବାହାରିଲୁ ପୁରୀ। ତ ଓକେ, ତ ଚାଲନ୍ତୁ ଏବେ ଯାଇକି ପୁରୀରେ ପହଞ୍ଚିବା। ମାଇଁ ବାପା କୋଉଠି? ଆଗରେ।
ଏଇ ସୀମାଟେ ଯୋଗୁ ଡେରି ହେଲା। ଆଉ ଜଣେ କହିଲେ ଟିକେ କରିଦିଅ ଏଇ।
ଆସ, ଜଣ କହିଲେ ଭିଡ଼ିଓ କରିଦିଅ, ମୁଁ କହିଥାନ୍ତି ନା କରିଦେବିନି, ବାଧ୍ୟ ହେଇ କରିଦେଲି, ଆଉ କ'ଣ କରିବା। ମନ ମନ୍ଦିରରେ ମୋର ସାଜିଲୁ ତୁ ପୂଜାରିଣୀ। ଚୋଟି ଫେରି ପାରିଲିନି ଆଉ ଲେଉଟି ଲେଉଟି ପାରିଲିନି ଆଉ ଲେଉଟି ଲେଉଟି।
ରଖିଦିଅ ମୁଣ୍ଡିଆ ମାରିଆ ନବଗ୍ରହଙ୍କୁ।
ତ ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ସମସ୍ତେ ବାହାରି ଗଲୁ ପୁରୀକି। ତ ଓକେ, ଚାଲନ୍ତୁ ଏକାଥରେ ଯାଇକି ପୁରୀରେ ଦେଖାହେବା। ତ ଓକେ, ତ ଫ୍ରେଣ୍ଡସ୍, କୋଣାର୍କ ଫେରିଲା ବାଟରେ ବହୁତ ଜୋର ଭୋକ ଲାଗିଲା, ତ ଆମେ ପଳେଇ ଆସିଲୁ ହୋଟେଲକୁ। ତ ଖାଇସାରିଲା ପରେ ଏବେ ବର୍ତ୍ତମାନ ବାହାରିଛୁ ସମସ୍ତେ ପୁରୀ। ତ ସମସ୍ତେ ଏଠି ବସି ଖାଉଛନ୍ତି, ମୁଁ ଆଗେ ଖାଇକି ଉଠି ପଡ଼ିଛି। ତ ଓକେ, ଚାଲନ୍ତୁ ଏକାଥରେ ପୁରୀରେ ଦେଖାହେବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆମେ ଏକାଥରେ ପୁରୀରେ ଦେଖାହେବା। ତ ଓକେ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଓକେ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।